ମଣିଷ ଜ୍ଞାନର ସଂଜ୍ଞାକୁ ଆହରଣ କରିବା ପାଇଁ ପୁସ୍ତକର ସାହାଯ୍ୟ ନେଇଥାଏ। ବହୁ ପୁରାତନ କାଳରୁ ଥିବା ଗ୍ରନ୍ଥ ବା ପୁରାଣ ମଣିଷ ସମାଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ମାର୍ଗ ଦେଖାଇ ଆସୁଛି। କିନ୍ତୁ କଥାରେ ଅଛି, ଦୀପ ତଳ ଅନ୍ଧାର, ଅର୍ଥାତ୍ ଗୋଟିଏ ପାର୍ଶ୍ୱରେ ଜ୍ଞାନ ରହିଥିଲେ ଜ୍ଞାନକୁ ଲୁଚି ଅନେକ ଅଜ୍ଞାନ ମଧ୍ୟ ସମାଜରେ ରାଜ କରିଥାଏ। ଯେମିତି ଅନେକ ପୁସ୍ତକ ରହିଛି ଯାହା ମଣିଷ ଜୀବନ ପାଇଁ ବିପଜ୍ଜନକ। ପୂର୍ବ ଏପିସୋଡରେ ଆମେ ଏମିତି ଏକ ପୁସ୍ତକ ବିଷୟରେ କଥା ହେଇଥିଲେ, ଯେଉଁଥିରେ ସୈତାନୀ ଶକ୍ତି ବିଷୟରେ ଉଲ୍ଲେଖ କରାଯାଇଥିଲା। ଆଜିର ଏପିସୋଡରେ କଥା ହେବା ଦୁଇଟି ପୁସ୍ତକ ବିଷୟରେ। ଗୋଟାଏ ପୁସ୍ତକ ଆଜି ଯାଏଁ କେହି ବୁଝିପାରିନଥିବା ବେଳେ ଅନ୍ୟ ପୁସ୍ତକଟି ଏମିତି ଏକ ମଣିଷ ଦ୍ୱାରା ଲେଖାଯାଇଥିଲା, ଯିଏ ନିଜେ ଦୁଷ୍ଟ ଆତ୍ମାର ବଶବର୍ତ୍ତୀ ଥିଲେ। ତେବେ କ'ଣ ରହିଛି ଏହି ପୁସ୍ତକର କାହାଣୀ? କାହିଁକି ଏହା ମାନବ ସମାଜ ପାଇଁ ବିପଜ୍ଜନକ? ଜାଣିବା ଆପଣଙ୍କର ନିଜସ୍ୱ ରହସ୍ୟରେ। Book of Suago. Book of Suago, ଯାହାକୁ ବୁକ୍ ଅଫ୍ ଡେଥ୍ ବୋଲି ମଧ୍ୟ କୁହାଯାଏ। କୁହାଯାଏ ଯେ ଏହି ପୁସ୍ତକ ରହସ୍ୟମୟୀ, ଯାହାର ଇତିହାସର ସଠିକ୍ ବିବରଣୀ ଆଜି ଯାଏଁ କାହା ପାଖରେ ନାହିଁ। ଆକଳନ ଅନୁସାରେ ଏହି ପୁସ୍ତକରେ ଅନେକ ଯାଦୁକ୍ରିୟା ଓ ଆତ୍ମା ସହିତ ଜଡ଼ିତ ଥିବା ଅନେକ ରହସ୍ୟ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକକୁ ସିକ୍ରେଟ୍ କୋଡ୍ ଭାଷାରେ ଲେଖାଯାଇଛି, ଯାହାର ଅର୍ଥ ଆଜିକା ସମୟରେ କାହାକୁ ଜଣା ନାହିଁ। ପ୍ରସିଦ୍ଧ ସ୍କଲାର ଜନ୍ ଡି ଏହି ପୁସ୍ତକକୁ ଡିକୋଡ୍ କରିବାକୁ ଚେଷ୍ଟା କରିଥିଲେ। ପାଖାପାଖି 40,000 ୱାର୍ଡ ଥିବା ଏହି ପୁସ୍ତକକୁ ଅନ୍ୟ ଭାଷାରେ ଲେଖାଯାଇଛି। କିନ୍ତୁ ଏହି ପୁସ୍ତକକୁ ଡିକୋଡ୍ କରୁ କରୁ ତାଙ୍କ ଜୀବନ ଚାଲିଯାଇଥିଲା ଓ ପୁସ୍ତକର ଅନେକ ପୃଷ୍ଠାର ଅର୍ଥ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ଜନ୍ ଡିଙ୍କ ମୃତ୍ୟୁ ପରେ ରହସ୍ୟମୟୀ ଭାବରେ ଏହି ପୁସ୍ତକ ଗାୟବ ହୋଇଯାଇଥିଲା। କିନ୍ତୁ 1990 ମସିହାରେ ହଠାତ୍ ଏହି ପୁସ୍ତକକୁ ବ୍ରିଟିଶ ଲାଇବ୍ରେରୀର ଏକ କୋଣରେ ପଡ଼ିଥିବା ଦେଖାଯାଇଥିଲା। ଆଜି ମଧ୍ୟ ଏହି ପୁସ୍ତକ ବ୍ରିଟିଶ ଲାଇବ୍ରେରୀରେ ରହିଛି ଓ ଆଜି ଯାଏଁ ଏହି ପୁସ୍ତକରେ ଥିବା ଲେଖାର ଅର୍ଥକୁ କେହି ଡିକୋଡ୍ କରିପାରିନାହାନ୍ତି। ଠିକ୍ ସେମିତି ଆଉ ଏକ ପୁସ୍ତକର ନାଁ ହେଉଛି ଦ ଗ୍ରାଣ୍ଡ ଗ୍ରିମୋର। କୁହାଯାଏ ଯେ ଏହି ପୁସ୍ତକକୁ ଲେଖିଥିବା ମଣିଷ ଜଣକ ଖୋଦ୍ ଦୁଷ୍ଟ ଆତ୍ମାର ବଶବର୍ତ୍ତୀ ଥିଲେ। ଏହି ପୁସ୍ତକକୁ 15 ଶତାବ୍ଦୀର ଆରମ୍ଭ ସମୟରେ ଲେଖାଯାଇଥିଲା। ଏ ପୁସ୍ତକରେ କଳା ଯାଦୁ ଓ ସୈତାନୀ ଶକ୍ତିକୁ ଡାକିବାର ନାନା ପ୍ରକାରର ବିଧି ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତା ସହିତ ଏହି ପୁସ୍ତକରେ ଶୈତାନକୁ ମଣିଷ ବଳି ଦେବାର କ୍ରିୟା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏମିତି କୁହାଯାଏ ଯେ ଏହି ପୁସ୍ତକ ପଢ଼ି ବ୍ୟକ୍ତିଙ୍କର ମସ୍ତିଷ୍କରେ ଏକ ପୁସ୍ତକ ଏମିତି ଖରାପ ପ୍ରଭାବ ପକାଏ, ଯାହାଦ୍ୱାରା ଯିଏ ମଧ୍ୟ ଏହି ପୁସ୍ତକକୁ ପୁରା ପଢ଼ିଦେବ, ସେ ଦୁଷ୍ଟ ଶକ୍ତିର କାବୁରେ ଚାଲି ଆସିବ। ଏହି ପୁସ୍ତକ ମାନବ ସମାଜକୁ କ୍ଷତି ପହଞ୍ଚାଇପାରେ, ତେଣୁ ଏହି ପୁସ୍ତକକୁ ଲୋକଙ୍କ ପାଖରୁ ଦୂରରେ ରଖାଯାଇଛି। ଏହି ପୁସ୍ତକକୁ ଏକ ଗୋପନୀୟ ସ୍ଥାନରେ ଆଜି ମଧ୍ୟ ରଖାଯାଇଛି, ଯାହାର ପତ୍ତା କାହା ପାଖରେ ମଧ୍ୟ ନାହିଁ। ସାଧାରଣତଃ ପୁସ୍ତକ ଆମ ମାନସିକ ବିକାଶ ପାଇଁ ଏକ ଜରୁରୀ ସାଧନ, କିନ୍ତୁ ଆମେ କଥା ହେଉଥିବା ପୁସ୍ତକ ଏହାର ବିପରୀତ ଦିଗରେ କାମ କରୁଛି। ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖାହେବ ଏମିତି ଏକ ନୂଆ ରହସ୍ୟରେ।